4 ଦିନ ହେଲାଣି ମୁଁ ତା ପଛରେ ପଡ଼ିଛି, ଧରା ପଡ଼ୁନଥିଲା, ଆଜି ଧରା ପଡ଼ିଛି। ଆଜି ଶଳାକୁ ଚକମାଚୁ। ଶଙ୍କର, ନେଇଯା ଏଟାକୁ ପୋଡ଼ିଦେ। ତାକୁ ପୋଡ଼ିଦେଲା ପରେ ଆସ୍କା ପୋଡ଼ି ସହିତ ଚାଖଣା କରିଦେବା।
ଭାଇ ଭାଇ ଭାଇ, ଏ ଶଳାଟା କ'ଣ ଏତେ ପାଣି ଥିଲା?
ମୁଁ ଜାପାନୀ, ମୋର ଦିଲ ପୁରା ପାନି ପାନି ପାଣି, ମାନେ ପୁରା ଖୁନ୍ଦି ହେଇକି ଥିଲା।
ଭଲ ଅଛି, ଶଳାଟା ଛେଲି ଦେଇଛ।
ଇଏ ଶଳାକୁ ନେଇଯା ପୋଡ଼ିଦେବୁ, ଆସ୍କା ପୋଡ଼ି ସହିତ ଚାଖଣା କରିକି ଖାଇବା।
ମୁଁ ହଁ, ମୁଁ ପୋଡ଼ି ଦେବି। ହଁ, ଶଳାଟା
ଚାଖଣା ହବ। ଆରେ ଶଙ୍କର, ଆରେ ସେ କାଲି ସେ ଭାଇ ବୋଉ କ'ଣ କହୁଥିଲା?
ଆଜ୍ଞା ଭାଇ। ଭାଇ, ତା ନା ଭାଇ ବୋଉ ନୁହଁ, ତା ନା ବ୍ରାଭୋ। ତମେ ସ୍କୁଲ ଗଲନି ଆଉ।
ଓହୋ, ଆରେ ତମ ବେଳୁ ସିନା ଅଣ୍ଡା ଛତୁଆ ଟେପ୍ ଚଢ଼ି ମିଳିଲା ବୋଲି ତମେ ସ୍କୁଲ ପଳେଇଲ, ମତେ କ'ଣ ମିଳିଥିଲା? ମୁଁ କାହିଁ ବାଳୁ ସ୍କୁଲ ଯାଇଥାନ୍ତି? ସେ ଏବେ ଲେଖିଦେଲା ଦଣ୍ଡମୁକ୍ତ ଅଞ୍ଚଳ, କୋଉଠି ତମକୁ ଦଣ୍ଡ ଦିଆହେଲାନି। ଆରେ ଶଙ୍କର, ତୁ ଏ ଝାଡ଼ା ପଡ଼ିଆ ପତରରେ ପୋଡ଼ିକି ମୋତେ ଦେବୁ, ମୁଁ ଖାଇବି?
ନହେଲେ ଘରକୁ ପଳା।
ହଁ, ଘରକୁ ପଳେଇବି। କି ଘରକୁ କାହିଁ ଯିବି? ଏ କାଲି ସେ କ'ଣ କହୁଥିଲା, ତାକୁ ଆଜି ଟିକେ କଲ୍ କର।
ଓ ହୋ, ଛାଡ଼ ଭାଇ ସେ କଥା।
ଆରେ ଛାଡ଼ିବି କ'ଣ ପାଇଁ? ଜମା ଛଡ଼ା ଛାଡ଼ୁ ନାହିଁ, ଡାଇରେକ୍ଟ ନନି ଚିପିକି ଧରିବି, ଛାଡ଼ିବିନି। ଜାଣିଛୁ ମୋ କଥା? ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ଛୋଟଟେ ହେଇଥିଲି, ଖାଲ ବୋହୁଥିଲି, ମାଷ୍ଟର ସେପଟେ ଆଇଲା, ଦେଖିଦେଲା, ଦେଖିଦେଲା ତାପରେ ହୋ ହୋ କି ଡାକିଲା, ହୋ କରି ଡାକିଲା।
ତାପରେ
ଡାଇରେକ୍ଟ ମୁଁ କ'ଣ କଲି ଜାଣିଛୁ?
କ'ଣ କଲ?
ସେ ଖାଲରୁ କାଦୁଅ ପିଳ ଧରି ତା ମୁଁ ଛାଡ଼ିଲି, ଘରକୁ ପଳେଇଲି।
ହଁ, ଏତେ ଗଲଦୋଷ ଥିଲା ସେତେବେଳେ।
ହଁ, ଆଉ ମୋର ପ୍ରବଳ। ତା ପରଦିନ ମାଷ୍ଟର କ'ଣ କଲା ଜାଣିଛୁ?
କ'ଣ କଲା ଭାଇ?
ମାରିକି ମୋ ପଛ ପୁରା ମାଙ୍କଡ଼ ମୁହଁ ଭଳିଆ କରିଦେଲା।
ଭାଇ, ଟିକେ ତେଲ ଲଗେଇଦେଲନି
ଆରେ ସେତେବେଳେ ଜାପାନର ତେଲ ନଥିଲା।
ଆଉ।
ଆଉ କ'ଣ, ସେତେବେଳେ ଜାପାନରେ ତେଲ ନଥିଲା, କେବଳ ପାଣି। ଦିଲ ମୋର ପାନି ପାନି, ଆଉ କିଛି ନଥିଲା। ଆରେ ଶଙ୍କର, ସେ ନଣ୍ଡା ପେଡ଼ କ'ଣ କାଲି ଆମ ଗାଁରେ ଆସିକି ଦଣ୍ଡା ଦେଖାଉଥିଲା, ସେ ଶଳାକୁ ନଗାନି ଫୋନ।
ଆଜ୍ଞା ଭାଇ। ହଁ, ଫୋନଟା ସେଇଠି ଅଛି।
ସେ ଭାଇ ବୋଉକୁ କହିବ, ସେ ଆସିକି ମିଟିଂ ଗୋଟେ କରିବ, ତାକୁ ଲଗେଇଦେ, ଫୋନ ଲଗେଇଦେ।
ହ୍ୟାଲୋ ନଣ୍ଡା ପଇଡ଼, ବ୍ରାଭୋକୁ ଫୋନ୍ ଦେବେ, ଭାଇ କଥା ହେବେ। ଯୋଗ କରୁଛି ସେ ସାର୍, ଯୋଗ କରୁ ପେଟେଇ ପଡ଼ୁଛି ପଡ଼ୁ, ଜାପାନୀ ଭାଇ କଥା ହେବେ।
ଭାଇ, ଶଙ୍କର ଭାଇ ଫୋନ କରିଛନ୍ତି ହେଇନ।
କିରେ ଶଙ୍କର,
ବ୍ରାଭୋ ଭାଇ ନମସ୍କାର ଭାଇ।
ତୋର କଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ନା ଭାଇ, ମୁଁ ମନେ ପକେଇନି ଭାଇ, ଜାପାନୀ ଭାଇ ମନେ ପକେଇଛନ୍ତି ଆପଣଙ୍କୁ। ଜାପାନୀ ଭାଇ କଣ କହୁଥିଲେ ମିଟିଂ ଗୋଟେ କରିବାକୁ
ଓକେ ଓକେ, ପୁରୁଣା ଜାଗା କତିକି ଆସ, ମୁଁ ଛୁଆ ନେଇକି ଯାଉଛି।
ଯିବୁ? ହଉ, ଯାଉ ଯାଉ ଭାଇ, ଆସ ଆସ।
ଯିବା ଚାଲ।
ହଁ।
ଆରେ ଶଙ୍କର, ଶୁଣୁ, ଆଉ ଇଏ ତ ବଜେଇ ମାରିଲାଣି, ସିଏ ଡାକିବ ମୁଁ ତା ଘରକୁ ଯିବି?
ଆଜ୍ଞା ଭାଇ।
ସେ ମୁଁ ପା ଗୋଟେ ଡନ୍ ବେ, ମୁଁ ତା ଘରକୁ କାହିଁ ଯିବି? ତାକୁ ଅଧା ବାଟକୁ ଡାକେ।
ହଁ ଭାଇ, ମୁଁ ଯାଉ ପୁରୁଣା ଜାଗା ଅଧା ଗୋଟେ ଡାକିଛି, ଆସ ଯିବା।
ଆଚ୍ଛା, ସେଇଆ କହୁନୁ, ଚାଲ।
ହଉ ହଉ, ଭୁଲ ହେଇଯାଇଛି।
କଥାବାର୍ତ୍ତା କରୁଛୁ।
रोम रोम भाइयों,
ବସ ବସ, ତମେ ସବୁ ପିନ୍ ପାନ୍ ନେଇ ପଳେଇ ଆଇଲ, ମତେ ଟିକେ ପିନ୍ଧେଇ ଦେଲନି।
ଚାଲ।
सिस्टम पार देंगे।
ଶଙ୍କରା, ଏ ଭାଇ ବୋଉ ଆସିବ ତ?
ଆଜ୍ଞା ଭାଇ। ହଁ ଭାଇ, ସେ କହିଛି ମାନେ ଆସିବ, ଯଦି ନ ଆସିବ ମୋ ନାଁ ହେଲା ଶଙ୍କରା ରେଡ୍ଡି, ରୁଦ୍ରବତାର ଧରିକି ଖୋଲିଦେମି ତା ଚଡି।
ଏ ଭାଇ ବୋଉ କ'ଣ 150 ଧରିକି ଆଇଲାଣି? ହଣାହଣି କରିବ କି ଆମକୁ?
ଜାଣି ଭାଇ।
ହ୍ୟାଲୋ ଜାପାନୀ ଭାଇ,
ମୁଁ ତ ସବୁବେଳେ ହଲୁଛି। ଆଉ ଭାଇ ବୋଉ, ଭାଇ କ'ଣ ଖବର?
ମୁଁ ଏଠିକି ହାତ ମିଳେଇବାକୁ ଆସିନି, ଗୋଟେ ମୁଦ୍ଦା କଥା କୁହ।
ତୁ ତ ଫୁଲ ମାରାମ ଗୁରୁ। ଆଉ
ବ୍ରାଭୋ ଭାଇ, ତମ ଏଇ ନଣ୍ଡା ପଇଡ଼ା ଆମ ଗାଁକୁ ଯାଇକି ଦଣ୍ଡା ଦେଖେଇକି ବହୁତ ଗପୁଛି।
କଣ ଭାଇ? ତାକୁ ସେ ଦଣ୍ଡା ଆମ ଗାଁ ତରଫରୁ ଦାନ କରାଯାଇଛି, ସେ ଦେଖେଇବ।
କ'ଣ ଯଦି ଆମେ ଦେଖେଇବୁ?
ଆରେ ହେଇ କ'ଣ, ହେଇ କ'ଣ?
ତମେ ରୁହ ମ, ତମେ ଦେଖେଇବୁ। ମୋ ନାଁ ହେଉଛି ଶଙ୍କରା ରେଡ୍ଡି, କେବେ ପିନ୍ଧି ନାହିଁ ମୁଁ ଚଡି, ଯଦି ମୁଁ ପିନ୍ଧିବି ଚଡି ଦଣ୍ଡା ଭାଙ୍ଗିଲେ ତମର ମୋଟି ଭେଇପ, ତମେ ମତେ ମାରିବ ନା? ତଳେ
ଓଇ, ତ ଚଢ଼ିକି ତିନିଟା ହାଟରେ ନେଇ ନିଲାମ କରି ବିକିଦେମି, ଥିବ ଯେ ବେଇପୁଅ ଆଉ ଦେଖେଇବୁ।
ଭାଇ ବୋଉ, କଥାଟା ପୁରା NH ଛନ ଆଡ଼କୁ ପଳଉଛି, ଆର ଗୋଟେ କିଛି ସମାଧାନ କର।
ସମାଧାନ? ସମାଧାନ କଣ? କଣ ସମାଧାନ?
ଯଦି ତମେ ସମାଧାନ ନ କରିବ, ତମ ଗାଁରୁ ଆମଦାନୀ ରପ୍ତାନୀ, ଆମ ଗାଁରୁ ଆମଦାନୀ ରପ୍ତାନୀ ସବୁ ବନ୍ଦ। ତମ ଗାଁ ଟୋକା ଟୋକି ଆମ ଗାଁକୁ ଆସିକି, ଏଇଟା କି ଡେ ଗଲା ବେ?
ଏଇଟା କିସ୍ ଦେ।
ହଁ, ସେଇ ଡେରେ ଆସିକି ଚଟାଚଟି ହେଉଥିଲେ।
ଭାଇ, ଦେଖିଲେ ପୁରା ଏମିତି।
ମୁଁ ଦେଖିଲି ତୁ ଗୋଟେ ତମ ଗାଁରେ ଅଭଦ୍ର ମୁଣ୍ଡି ଲୋକ, ସେଇଥିପାଇଁ ମୁଁ କିଛି କହିଲି ନାହିଁ।
ଆଉ ତମ ଗାଁ ଲୋକ ଗୁଡ଼ାକ ଭଦ୍ର ଲୋକ କି? ଆମ ଗାଁ ପଡ଼ିଆକୁ ଝାଡ଼ା ଯାଉଛନ୍ତି କିମ୍ବା ତମେ କହୁନ ସବୁ?
ହଁ, ଆମେ ଦେଖିଛୁ।
ହଁ, ଆମ ଗାଁ ଲୋକ ଝାଡ଼ା ଗଲା ତମେ ଉଣ୍ଡିକି ଦେଖୁଛ?
ନା, ଧୋଇଲା ବେଳେ ଦେଖ।
ପାଣି ଆମ ପଟେ ନେଇ ଯାଉଛନ୍ତି। ଆଉ ଅଳ୍ପ ଦିନ ଗଲେ ସେସବୁ ସମାଧାନ ହେଇଯିବ, କାରଣ ଭାଇ ଏବେ ଟମାଟୋ ପଡ଼ି ଦେଶୀ ପିଉଛନ୍ତି, ଟଙ୍କା ଟଙ୍କା କରି କୁମ୍ପିରେ ଗଳୁଛନ୍ତି। କୁମ୍ପି ପୁରିଲେ ସେଇ ପଇସାରେ ପଡ଼ିଆ କିଣା ହବ। ଆମ ଗାଁ ଲୋକ ସବୁ ସେଠି ଯାଇ ସବୁ ହଗିବେ, ରାତିରେ ମାଲ ପିଇବେ। କେତେ ମହାନ ତମ ଭାଇର।
ଶଙ୍କରା।
ଆଜ୍ଞା ଭାଇ।
ଆରେ, ମୁଁ ଯୋଉଟା କରିଛି ଏଇଟା କ'ଣଟା?
କୋଉଟା ଭାଇ?
ସେଇ ଯୋଉଟା ମୁଁ କଲି।
ଓ ଭାଇ, ଏଇଟା ସାକ୍ରିଫାଇସ୍।
ହଁ, ଯୋଉ ସେଇଟା ମୁଁ କରିଛି, ସେଇଟା ତମେ ବୁଝିପାରୁନ। ତମେ ଖାଲି ଦଣ୍ଡା ଦେଖେଇଲ, ତମେ ଆମ ଖଣ୍ଡା ଦେଖିନା। ପୁରା ହାଣି ପକେଇବି। ଏବେ ମୁଁ ଗୋଟାକୁ ହାଣିକି ଆଇଛି।
କହିଲି ଆମକୁ ଆଣିବ।
ଏ ଭାଇ ବୋ, ତୁ ରାଗୁଛୁ କାହିଁକି? ତମକୁ କାହିଁ ମୁଁ ଆଣିବି? ହାଣି ପକେଇବି।
ହେଇପାରିବନି, ତମର ଏତେ ଗରମ।
ଶଳା ବହୁତ କେଁ କେଁ ହଉଛି, ଚାଠୁ ବେଶୀ କେଟିଲି ଗରମ।
ଭାଇ ବୋ, ଭାଇ ବୋ, କ'ଣ କଲୁ? ମୁଁ କ'ଣ କରିବି? ହକୁ ହକୁରେ ଭାଇ ବୋ ଚାଲିଗଲା। ମୁଁ କ'ଣ କରିବି ଏଗୁଡ଼ା? ମୋ ସାଙ୍ଗରେ କିଏ ବୁଲିବ?
କିଛି କରିବୁନୁ ତୁ, କିଛି କରିବୁନୁ। ଏ ଶଳାଟାର କିଡ଼ିନି ଆଖି ଖୋଲିଦେବୁ, ବିକି ଦେଇକି ସେଇଥିରେ ପଡ଼ିଆ ଖଣ୍ଡେ କିଣିଦେବୁ, କିଣିଦେଇକି ସେଇଥିରେ ତମ ଗାଁ ଲୋକଙ୍କୁ ବସେଇ ଦେଇକି ମାଲ ପିଏଇକି ଆଉ ହଗେଇ ଦେବୁ। ଚାଲ ସବୁ।